ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ବର୍ଷାରେ ଭିଜିବ ରଥଯାତ୍ରା। ଖୁସି ଖବର, ରଥଯାତ୍ରା ସମୟରେ ପୁରୀରେ ହେବ ଭୀଷଣ ବର୍ଷା, କମିବ ଗୁଳୁଗୁଳି। ଆଉ ସେପଟେ ଅଧରାତିରେ ଢାଳିଲା ବର୍ଷା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟବାସୀଙ୍କୁ ମିଳିଲା ଆଶ୍ୱସ୍ତି। ଆଉ ସେପଟେ ରାଜ୍ୟରେ 23ରେ ପୁଣି ଏକ ଘୂର୍ଣ୍ଣିବଳୟ, ଲଘୁଚାପ ନେଇ ସମ୍ଭାବନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ହେବ ରାଜୁତି କରୁଥିଲା ତାତି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ପବନରେ ସିଝୁଥିଲେ ରାଜ୍ୟବାସୀ। ତାତି ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଉଷ୍ମ ତେଲ କଡ଼େଇରେ ଭାଜି ହେଲା ପରି ଅନୁଭୂତ ହେଉଥିବା ବେଳେ ରାଜଧାନୀର ଅଧିକାଂଶ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଛି। ତେବେ ରାତି ପ୍ରାୟ 12ଟାରେ ଅଚାନକ ଭାବେ ମୌସୁମୀ ଆସି ପ୍ରବଳ ବର୍ଷା ହୋଇଥିବାରୁ ସହରବାସୀଙ୍କ ସାମାନ୍ୟ ଆରାମ ଅନୁଭୂତ କରିଛନ୍ତି। ତେବେ ସୂଚନା ଅନୁସାରେ ପାତ୍ରପଡ଼ାଠାରୁ ଆରମ୍ଭ କରି ପୁରୁଣା ଭୁବନେଶ୍ୱର ପର୍ଯ୍ୟନ୍ତ, ମଞ୍ଚେଶ୍ୱରଠାରୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ଏବଂ ଶହୀଦନଗର, ଖାରବେଳନଗର, ରାଜମହଲ ଏବଂ ଶିଶୁ ଭବନ ମଧ୍ୟ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ବର୍ଷା ହୋଇନଥିବା ସ୍ଥାନରେ କୋହଲ ପାଗ ସାଙ୍ଗକୁ ଥଣ୍ଡା ପବନ ଯୋଗୁଁ ଗରମ ଅନୁଭୂତ ହୋଇନଥିଲା। ଅତ୍ୟଧିକ ବର୍ଷା ହେଉଥିବାରୁ ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବାରେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଏହା ସର୍ବାଧିକ 30 ମିନିଟ୍ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇଥିଲା। ପୂର୍ବରୁ ଅତ୍ୟଧିକ ଖରା ଯୋଗୁଁ କୌଣସି ସ୍ଥାନରେ ପାଣି ମଧ୍ୟ ଜମିନାହିଁ। ଆଉ ଏପଟେ ରଥଯାତ୍ରାରେ ଭିଜିବ ଓଡ଼ିଶା, ରଥଯାତ୍ରାରେ ଭିଜିବ ପୁରୀ। ଖୁସି ଖବର, ରଥଯାତ୍ରାରେ ହେବ ପ୍ରବଳ ବର୍ଷା। ତେବେ ରାଜ୍ୟରେ ଗତକାଲିଠାରୁ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରଥଯାତ୍ରାରେ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ମିଳିଛି। ତେବେ ଓଡିଶାକୁ ମୌସୁମୀ ଆସିବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ରଥଯାତ୍ରା ଦେଖିବା ଲାଗି ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ମଧ୍ୟ ଆସିଥାନ୍ତି। ଅନ୍ୟପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବାରୁ ଗରମ ସହ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ପୁରୀରେ ବର୍ଷା ହେବ। ରଥଯାତ୍ରାରେ ଆକାଶ ମେଘୁଆ ରହିବା ସହ ଗୁଳୁଗୁଳି ମଧ୍ୟ କମିଯିବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର କହିଛନ୍ତି ଯେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ, ହେଲେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଗରମ କମିଯିବ। ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ, ତେଣୁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଆଉ ସେପଟେ 23ରେ ପୁଣି ଏକ ଘୂର୍ଣ୍ଣିବଳୟ ନେଇ ମିଳୁଛି ସୂଚନା।